ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ତିନି ଜେଲରେ ସୁପରିଟେଣ୍ଡେଣ୍ଟଙ୍କ ବଦଳି କଲେ ରାଜ୍ୟ ସରକାର। ଭୁବନେଶ୍ୱର, ପୁରୀ ଓ ବଲାଙ୍ଗୀର ଜେଲର ସୁପରିଟେଣ୍ଡେଣ୍ଟଙ୍କ ଅଦଳ ବଦଳ ହୋଇଛି। ଭୁବନେଶ୍ୱର ଜେଲ୍ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକଙ୍କୁ ବଲାଙ୍ଗୀର ବଦଳି ହୋଇଥିବା ବେଳେ ପୁରୀ ଜେଲ୍ ସୁପରିଟେଣ୍ଡେଣ୍ଟ ସରୋଜ କୁମାର ବିଶ୍ୱାଳଙ୍କୁ ଭୁବନେଶ୍ୱର ବଦଳି କରାଯାଇଛି। ସେହିପରି ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟ ଉର୍ମିଳା ମିନ୍ସଙ୍କୁ ପୁରୀ ଜେଲର ସୁପରିଟେଣ୍ଡେଣ୍ଟ ଭାବେ ବଦଳି କରାଯାଇଛି। ଭାରତରେ ଶିଶୁ ଓ କିଶୋରଙ୍କ ଦେହରେ କୋଭାକ୍ସିନ୍ ଟିକାର କ୍ଲିନିକାଲ ଟ୍ରାଏଲ ପାଇଁ ଡିସିଜିଆଇର ଅନୁମତି। ଆଉ ଏହି କ୍ଲିନିକାଲ ଟ୍ରାଏଲ ସଫଳ ହେଲେ ଦେଶରେ ଛୋଟ ପିଲାଙ୍କୁ ଟିକାକରଣ ଆରମ୍ଭ ହୋଇପାରିବ। ତୃତୀୟ ଲହରୀରେ 18ରୁ କମ୍ ବୟସ୍କଙ୍କୁ ଭୂତାଣୁ ଅଧିକ ପ୍ରଭାବିତ କରିବା ଆଶଙ୍କା ଥିବାରୁ ଶିଶୁ କିଶୋରଙ୍କୁ ଟିକାକରଣ କରିବା ଜରୁରୀ ହୋଇପଡ଼ିଛି। ଦିଲ୍ଲୀ ଏମ୍ସ, ପାଟଣା ଏମ୍ସ ଓ ନାଗପୁରର ମେଡିଟ୍ରିନା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ସମେତ ବିଭିନ୍ନ ସ୍ଥାନରେ 525 ଜଣ 2ରୁ 18 ବର୍ଷ ବୟସ୍କଙ୍କ ଦେହରେ ପରୀକ୍ଷା କରାଯିବ। ଚାରି ଜିଲ୍ଲାରେ ବଢ଼ିବ କୋଭିଡ ଶଯ୍ୟା ସଂଖ୍ୟା। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାରେ 550 ଶଯ୍ୟା ସହ ଆନୁଷାଙ୍ଗିକ ବ୍ୟବସ୍ଥା କରିବାକୁ ଏମ୍ସିଏଲ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ। ଗତ 7 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ 550ଟି ଶଯ୍ୟା ସହ ଅମ୍ଳଜାନ ସଂଯୁକ୍ତ ଶଯ୍ୟା, ଆଇସିୟୁ, ଭେଣ୍ଟିଲେଟର ତଥା ଆନୁଷାଙ୍ଗିକ ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ଏହି ପତ୍ରର ପ୍ରତି ଉତ୍ତରରେ କେନ୍ଦ୍ରମନ୍ତ୍ରୀଙ୍କ ଅନୁରୋଧକୁ ପ୍ରାଥମିକତା ଦେଇ ପଦକ୍ଷେପ ନେବାକୁ ଏମ୍ସିଏଲ୍କୁ ନିର୍ଦ୍ଦେଶ ଦେଇଥିବା ଉଲ୍ଲେଖ କରିଛନ୍ତି। ଏହି ସଙ୍କଟ ସମୟରେ ଓଡ଼ିଶାରେ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଉଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଶ୍ରୀ ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଏହା ସହ 140 କୋଟି ଟଙ୍କା ଖର୍ଚ୍ଚ କରି ଓଡ଼ିଶାରେ କୋଭିଡ-19 ପରିଚାଳନା ଏବଂ ମୂଲ୍ୟବାନ ଜୀବନ ବଞ୍ଚାଉଥିବାରୁ ଧର୍ମେନ୍ଦ୍ର ପ୍ରଧାନ ଏମ୍ସିଏଲ୍କୁ ପତ୍ର ଯୋଗେ ପ୍ରଶଂସା କରିଥିଲେ। ଜେଲ୍ ଭିତରେ ଚାଲିଛି ନାଚ ଗୀତର ଅସର। ସଂକୀର୍ତ୍ତନ ସାଙ୍ଗକୁ ଗଞ୍ଜେଇ ଧୂଆଁ ଉଡୁଛି ଜେଲ୍ ଭିତରେ। ଝାରପଡ଼ା ଜେଲ୍ ଭିତରେ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଯଦିଓ ଭିଡିଓ କେବେ ସୁଟିଂ ହୋଇଥିଲା ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗତ ମାସ ପଣା ସଂକ୍ରାନ୍ତିରେ ଏଭଳି ନାଚ ଗୀତର ଆସର ହୋଇଥିବା ସନ୍ଦେହ କରାଯାଉଛି। ଜେଲ୍ ଭିତରେ ଏହି ତିନୋଟି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ଭିଡିଓରେ ଦୁଇ ଜଣଙ୍କ ଠାରୁ ଟଙ୍କା ନେଇ କିଛି ଜିନିଷ ଦେଉଥିବା ଜଣାପଡ଼ିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଝାଡ଼ଖଣ୍ଡ ସରକାର ତାଲାବନ୍ଦ ଅବଧିକୁ ପୁଣି ଥରେ ବଢ଼ାଇଛନ୍ତି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ସେହିପରି ବିବାହ ଓ ସଙ୍ଗରୋଧ ନିୟମରେ ପରିବର୍ତ୍ତନ କରାଯାଇଛି। ଯେଉଁମାନେ ଝାଡ଼ଖଣ୍ଡ ଆସିବେ, ସେମାନେ 7 ଦିନ ବାଧ୍ୟତାମୂଳକ ଭାବେ ସଙ୍ଗରୋଧରେ ରହିବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ବିବାହରେ 11 ଜଣ ଉପସ୍ଥିତ ରହିପାରିବେ। କରୋନା ରୋଗୀଙ୍କ ପାଇଁ ଭଗବାନ ପାଲଟିଛନ୍ତି ମୁମ୍ବାଇର ଏକ ଡାକ୍ତର ଦମ୍ପତି। ଔଷଧ କିଣିପାରୁନଥିବା ବିଭିନ୍ନ କରୋନା ରୋଗୀଙ୍କ ଉଦ୍ଦେଶ୍ୟରେ ଏମାନେ ଔଷଧ ସଂଗ୍ରହ କରି ସେମାନଙ୍କ ନିକଟକୁ ପଠାଉଛନ୍ତି। କରୋନା ରୋଗୀ ବ୍ୟବହାର କରୁନଥିବା କିମ୍ବା ସୁସ୍ଥ ହେବା ପରେ ବଳକା ରହିଯାଉଥିବା ଔଷଧକୁ ଡାକ୍ତର ମାର୍କସ୍ ଏବଂ ତାଙ୍କ ପତ୍ନୀ ରାଇନା ସଂଗ୍ରହ କରୁଛନ୍ତି। ଗତ 10 ଦିନ ଭିତରେ ଏମାନେ 20 କିଲୋ ଔଷଧ ସଂଗ୍ରହ କରିଛନ୍ତି। ଏହାର ପରିଚାଳନା ପାଇଁ ଏକ 8 ଜଣିଆ ଦଳ ମଧ୍ୟ ଗଠନ କରିଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବାରୁ ତାଜମହଲ, କୁତବ ମିନାର ଓ ଅନ୍ୟ ପ୍ରଦର୍ଶନ ସ୍ଥଳୀକୁ ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ମେ 31 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ସୂଚନାଯୋଗ୍ୟ ଯେ ସମସ୍ତ ସ୍ମାରକୀ ମେ 15ରେ ଖୋଲିବାକୁ ଥିଲା, କିନ୍ତୁ କରୋନା ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।